ମାଧବୀ ଦେଇଥିବା ଔଷଧକୁ ବୀଣା ଗୌରୀଙ୍କ କ୍ଷୀରରେ ମିଶେଇକି ପିଇବାକୁ ଦେଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି କ୍ଷୀର ପିଇ ଗୌରୀଙ୍କ ଦେହ ମୁଣ୍ଡ ବୁଲେଇଥିବ। ଆଉ ଠିକ ସେତିକି ବେଳେ ନାଗ ଦେବତା ଘରକୁ ଆସିଥିବେ। କେଦାର କହିବେ, ଗୌରୀ ଚାଲ ଏଠୁ, ସାପ ଆସିଛି। ଆଉ ଗୌରୀ କେଦାରକୁ ଗୋଟେ ଧକ୍କା ଦେଇଥିବେ ଆଉ ନିଜେ ତଳେ ପଡିଯିବେ। ଆଉ ସେଠି ନାଗ ଦେବତା କେଦାରକୁ ଗୌରୀଙ୍କ ପାଖକୁ ଆସିବାକୁ ଦଉନଥିବେ। ଗୌରୀ କହିବେ, କେଦାର, ତମେ ସେଠି ଠିଆ ହୁଅ। ଆଉ ସେଠି ବୀଣା କହିବ, ଇଏ ତ ବଢିଆ ହେଲା, କେଦାର ମରିଯିବ ଆଉ ଗୌରୀ ସେ ବି ବିଛଣାରେ ପଡିଯିବ। ଗୌରୀ କହିବେ, ନା କେଦାର, ସାପକୁ ମାରିବାକୁ ଚେଷ୍ଟା କରନି, ସିଏ ଆମର ରକ୍ଷା କରିବା ପାଇଁ ଆସିଛନ୍ତି। ଗୁରୁଦେବ କହିଥିଲେ ସାପ ଆମ ରକ୍ଷକ, ମତେ ବିଶ୍ୱାସ କର କେଦାର, ତାର କିଛି କରନି। ଏହାପରେ ନାଗ ଦେବତା ଯାଇ ଗୌରୀର ଗୋଡରୁ ବିଷ ବାହାର କରିଥିବେ। ବୀଣା ମନେ ମନେ କହିବ, ଯା ଗଲା, ଏବେ ସାପ ବି ଗୌରୀକୁ ଦଂଶିଲା, ଏଥର ନ ମରି ତାର ଗତି ନାହିଁ, ସାପ ଉପରକୁ ସବୁ ଦୋଷ ଯିବ, ମୁଁ ବି ଛାଡ଼ ପାଇଯିବି। ଗୌରୀ ବୋଲି ଯୋଉ ସମସ୍ୟା ଥିଲା ସେଇଟା ସବୁଦିନ ପାଇଁ ଶେଷ। ଆଉ ସେପଟେ ଜୀବନ ମାଧବୀ ଆଉ ବିକୁକୁ ଦେଖି ପଳେଇ ଯାଉଥିବ। ବିକୁ କହିବ, ହେଇ, କଣ ପାଇଁ ଆମକୁ ଦେଖି ପଳେଇ ଯାଉଥିଲୁ? ନାଇଁ ନାଇଁ, ମୁଁ ତମକୁ ଦେଖି ଯାଉନଥିଲି। ମାଧବୀ କହିବ, ହଉ ଛାଡ ସେ କଥା, ଆଚ୍ଛା ମତେ ଗୋଟେ କଥା କହିଲୁ, ସେ ଛୁଆକୁ ନେଇକି ତୁ କଣ କଲୁ? ତମେ ତ କହିଥିଲ ମାରିଦେବା ପାଇଁ, ଆଉ ମୁଁ ତାକୁ ମାରି ଦେଇଛି। ଆଚ୍ଛା କହିଲୁ, ତାକୁ ତୁ କେମିତି ମାରିଲୁ? ଜୀବନ ମନେ ମନେ କହିବ, ମୁଁ ତ କେବେ ଭାବିନଥିଲି ଏମାନେ କେବେ ମତେ ଏ କଥା ପଚାରିବେ ବୋଲି। କହିବ, ହେଇ, ଚାହିଁଛୁ କଣ କହ। ଜୀବନ କହିବ, ଛାଡ ନା ଭାଇ, ମୁଁ ତାକୁ କେମିତି ମାରିଲି କଣ କଲି ତମେ ଜାଣି କଣ କରିବ? ତମେ ଆମ୍ବ ଖାଅ, ଗଛ ଗଣିବା କଣ ଦରକାର? ବିକୁ କହିବ, ଏଇ ବେଶୀ ଚାଲାକ ଦେଖେଇବା ପାଇଁ ଚେଷ୍ଟା କରନି, ଆମେ ଶୁଣିଲୁ ସେ ଛୁଆଟା କୁଆଡେ ବଞ୍ଚିଛି, ଆଉ ଯଦି ନା ତାହେଲେ କହ ସେ ଛୁଆଟା କୋଉଠି ଅଛି ଆଉ ତୁ ତାକୁ କେମିତି ମାରିଲୁ? ଜୀବନ ମିଛ କହିଦବ ଆଉ କହିବ, ସେ ଛୁଆକୁ ଗୋଟେ ବିଷାକ୍ତ ଇଞ୍ଜେକ୍ସନ ଫୋଡ଼ିଦେଲି, ଜଙ୍ଗଲିଆ ଜାଗା ଦେଖି ଗୋଟେ ଗାତ ଖୋଳି ପୋତିଦେଲି, କାମ ଶେଷ। ଆଉ କଣ କଥା ହେଇଥିଲା 10 ଲକ୍ଷ ଦବ, 5 ଲକ୍ଷ ଦେଇଛ। ମାଧବୀ କହିବ, ଆରେ କାମ ଯେତେବେଳେ ହେଇଯାଇଛି ଆଉ 5 ଲକ୍ଷ ମୁଁ ତତେ ନିଶ୍ଚୟ ଦେବି। ଜୀବନ କହିବ, ଓହୋ, ମଣିଷ ବଞ୍ଚିଗଲା, ହଉ ଠିକ ଅଛି, ତମେ ପଇସା ରେଡି କରି ମତେ କଲ୍ କରିବ। ବିକୁ କହିବ, ହେଇ, ସେ ଛୁଆର ଲାଶକୁ କୋଉଠି ପୋତିଛୁ, ଆମକୁ ଟିକେ ନେଇକି ଦେଖା। ତୁ ଯିବୁ ନା ତତେ ଆମେ ଏଠୁ ଉଠେଇକି ନେଇଯିବୁ? ଆଉ ସେଠି ପିୟୁଷ ସେମାନଙ୍କ କଥା ସବୁ ଶୁଣି ନେଇଥିବ। ଆଉ ସେପଟେ ଗୌରୀଙ୍କର ହୋସ ଆସିଯିବ। କେଦାର କହିବ, ଗୌରୀ, ତମେ ଠିକ ଅଛ ତ? ଗୌରୀ କହିବ, ମୁଁ ଠିକ ଅଛି କେଦାର,